କିଟ୍ ଓ କିସ୍ ପରିଦର୍ଶନରେ ଆମେରିକାର ବିଭିନ୍ନ ବିଶ୍ୱବିଦ୍ୟାଳୟର 85 ଜଣ ପ୍ରତିନିଧି। ଇଣ୍ଡିଆ ଟ୍ରେକ୍ ନିମନ୍ତ୍ରଣ କାର୍ଯ୍ୟକ୍ରମରେ ଜାନୁଆରୀ 4ରୁ 13 ତାରିଖ ପର୍ଯ୍ୟନ୍ତ 10 ଦିନିଆ କିଟ୍ ଓ କିସ୍ ପରିଦର୍ଶନରେ ଆସିଛନ୍ତି। ଆମେରିକାର ବିଭିନ୍ନ ବିଶ୍ୱବିଦ୍ୟାଳୟରୁ 85 ଜଣ ପ୍ରତିନିଧି କିଟ୍ ଓ କିସ୍ ପରିଦର୍ଶନରେ ଅଛନ୍ତି। ପ୍ରଥମ ପର୍ଯ୍ୟାୟରେ ଆଜି ୟୁନିଭର୍ସିଟି ଅଫ୍ ତୁଲସା ଓ ଭର୍ଜିନିଆ ଟେକ୍ ବିଶ୍ୱବିଦ୍ୟାଳୟର ପ୍ରଫେସର ଓ ପିଏଚ୍ଡି ଛାତ୍ରଛାତ୍ରୀ କିଟ୍ ଓ କିସ୍ ପରିଦର୍ଶନ କରିଛନ୍ତି। ସେମାନେ କିଟ୍ର ବିଭିନ୍ନ କ୍ୟାମ୍ପସ୍ ପରିଦର୍ଶନ କରିବା ସହ କିସ୍ର ସମସ୍ତ ୟୁନିଟ୍ ବୁଲି ଦେଖିଥିଲେ। ଏହାସହ କିସ୍ ଛାତ୍ରଛାତ୍ରୀଙ୍କ ସହ ଦୀର୍ଘ ସମୟ ଅତିବାହିତ କରିଥିଲେ। କିଟ୍ ଓ କିସ୍ରେ ସେମାନଙ୍କ ରହଣି ସମୟରେ ସେମାନେ କିଟ୍ ଓ କିସ୍ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିବେ। ଏହାସହ ଇଣ୍ଟରନ୍ୟାସନାଲ ହାୟର ଏଜୁକେସନ ଉପରେ ସେମାନେ କିଟ୍ ଓ କିସ୍ ଛାତ୍ରଛାତ୍ରୀଙ୍କ ସହ ଶିକ୍ଷା ବିନିମୟ କରିବେ। କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏଠାରେ ସେମାନଙ୍କ ରହିବା, ଖାଇବା ଓ ଐତିହ୍ୟ ସ୍ଥଳ ପରିଦର୍ଶନର ସମସ୍ତ ଦାୟିତ୍ୱ ନିଆଯାଇଥାଏ। କିଟ୍ର ସୁନାମ, ଭିତ୍ତିଭୂମି ସହ ଅନ୍ୟାନ୍ୟ ସୁବିଧା ଓ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦୂରଦୃଷ୍ଟି ପାଇଁ ଏହା ସମ୍ଭବ ହୋଇପାରିଛି। ଡକ୍ଟର ସାମନ୍ତଙ୍କ ଆଦର୍ଶ ବିଷୟରେ ଜାଣିବା ପରେ ଏହି ଶିକ୍ଷା ପ୍ରତିନିଧିମାନେ କିଟ୍ ଓ କିସ୍ ପ୍ରତି ଆକୃଷ୍ଟ ହୋଇ ପରିଦର୍ଶନରେ ଏଠାକୁ ଆସୁଛନ୍ତି।